ମହୋତ୍ସବ ଆମର ଗୋଟିଏ ପୁରୁଣା ପରମ୍ପରା। ଦଶକ ଦଶକ ଧରିକି ଇଏ ଲୋକ ମହୋତ୍ସବ ଲୋକମାନଙ୍କ ପ୍ରୟାସରେ ଏ ପର୍ଯ୍ୟନ୍ତ ଚାଲି ଆସିଛି। ସମ୍ବଲପୁରରେ କୌଣସି କାମ ବିନା ମହୋତ୍ସବରେ ହୁଏ ନାହିଁ। ଲୋକ ସଂସ୍କୃତିର ଅତ୍ୟନ୍ତ ଉତ୍କୃଷ୍ଟ ଉଦାହରଣ ମା ସମଲେଶ୍ୱରୀଙ୍କ ଆଶୀର୍ବାଦରୁ ଏ ଅଞ୍ଚଳର ଜନଜୀବନ, କୃଷି ଭିତ୍ତିକ ଜନଜୀବନ, ସବୁଗୁଡ଼ିକ ଲୋକ ଚରିତ୍ର, ଲୋକ ସଙ୍ଗୀତ, ଲୋକ ସଂସ୍କୃତି ଆଧାରିତ। ବୋଧେ ଭାରତବର୍ଷର ସାଂସ୍କୃତିକ ଜଗତରେ ରଙ୍ଗବତୀର ବିକଳ୍ପ ନାହିଁ। ରଙ୍ଗବତୀ କେବଳ ଗୋଟିଏ ଗୀତ ନୁହେଁ, ଇଏ ଏ ଅଞ୍ଚଳର ଲୋକ ସଂସ୍କୃତିର ଏକ ପରିଚୟ, ଯୋଉ ପରିଚୟକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଚାଲୁଥିବା ସରକାର ଗୀତର ରଚୟିତା, ଗୀତର ପୁରୁଷ ଗାୟକ ଆଦରଣୀୟ ପଦ୍ମଶ୍ରୀ ଜିତେନ୍ଦ୍ର ହରିପାଲ ତଥା ଆଜିର ମଞ୍ଚରେ ଉପସ୍ଥିତ ଥିବା ଡକ୍ଟର କୃଷ୍ଣା ପଟେଲ ଆଉ ରଚୟିତା ମିତ୍ରଭାନୁ ଗୌନ୍ତିଆ ତିନି ଜଣ ଯାକୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରିଥିବ। ଏଇଟା ବିଲକୁଲ ମୋ ମତରେ ତିନି ଜଣଙ୍କର ସମ୍ମାନ ନୁହେଁ, ଏଇଟା ସମ୍ବଲପୁରୀ ଭାଷା, ସାହିତ୍ୟ, ସଂସ୍କୃତି, କଳା ପ୍ରତି ଯୋଉ ଆଦର ଅଛି, ୟାର ଯୋଉ ଗଭୀରତା ଅଛି, ୟାକୁ ଏଇଟା ସବୁଠୁ ବଡ଼ ସମ୍ମାନ। ଏ ପାଇଁ ମୁଁ କହିଲି ଏ ଅଞ୍ଚଳର ଆମର ଶୀତଳ ଷଷ୍ଠୀ ହଉ, ନୂଆଖାଇ ହଉ, କୌଣସିଟି ଉତ୍ସବ ବ୍ୟକ୍ତିଗତ ଉତ୍ସବ ନୁହେଁ। ଲୋକମାନଙ୍କ ସାଙ୍ଗରେ, ପରିବାର ସାଙ୍ଗରେ, ଆତ୍ମୀୟ ସ୍ୱଜନଙ୍କ ସାଙ୍ଗରେ ଏକାଠି ହେଇକି ୟାକୁ ପାଳନ କରିବାର ଅନନ୍ୟ ଲୋକ ପରମ୍ପରା ଏ ଅଞ୍ଚଳରେ ଅଛି। ଏ ଅଞ୍ଚଳ, ଏ ଲୋକ ପରମ୍ପରାକୁ ଆଜି ସମୟ ଆସିଛି ଆହୁରି ରୁଦ୍ଧିମନ୍ତ କରିବା ପାଇଁ, ଆହୁରି ସମୃଦ୍ଧ କରିବା ପାଇଁ, ଆହୁରି।